କଳାପଥର ଧଳାପଥର ଉଚ୍ଚ ବିଦ୍ୟାଳୟ ପରିସରରେ ପଶ୍ଚିମ ବାଙ୍କୀ ଜୋନ୍ ସ୍ତରୀୟ ସାରସ୍ୱତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଧୂପ ଓ ଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ରଣା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବାଙ୍କୀ ମହୋତ୍ସବର ପ୍ରତିଷ୍ଠାତା ସଭାପତି ତଥା ପ୍ରାକ୍ତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିବା ବେଳେ ମହୋତ୍ସବର ସ୍ଥାୟୀ ସଭାପତି ତଥା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ତର୍କ, ବକ୍ତୃତା, ସଙ୍ଗୀତ ଓ ଚିତ୍ରାଙ୍କନ ଭଳି ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ପ୍ରତି ବିଭାଗର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଜୋନ୍ ସ୍ତରରେ ସଫଳ ହୋଇଥିବା ଛାତ୍ରଛାତ୍ରୀ ଆଗାମୀ ଉପଖଣ୍ଡ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଉପଖଣ୍ଡ ସ୍ତରରେ ଶ୍ରେଷ୍ଠ ସ୍ଥାନ ହାସଲ କରୁଥିବା ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଆଗାମୀ ବାଙ୍କୀ ମହୋତ୍ସବ 2026 ଅବସରରେ ସମ୍ବର୍ଦ୍ଧିତ କରାଯିବ ବୋଲି ମହୋତ୍ସବର ସ୍ଥାୟୀ ସମ୍ପାଦକ ଡକ୍ଟର ଗଣେଶ୍ୱର ସ୍ୱାଇଁ ସୂଚନା ଦେଇଛନ୍ତି। ଏହି ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭାକୁ ମଞ୍ଚ ମିଳିଥିବା ବେଳେ ବାଙ୍କୀର ସାରସ୍ୱତ ଓ ସାଂସ୍କୃତିକ ପରମ୍ପରାକୁ ଆହୁରି ସମୃଦ୍ଧ କରିବାର ଏହା ଏକ ସୁନ୍ଦର ପ୍ରୟାସ।
ମୁଁ ଡକ୍ଟର ଗଣେଶ୍ୱର ସ୍ୱାଇଁ, ବାଙ୍କୀ ମହୋତ୍ସବର ଜେନେରାଲ ସେକ୍ରେଟାରୀ। ବାଙ୍କୀ ମହୋତ୍ସବର ବିଶାଳ ଭୂଖଣ୍ଡର ରସାଳ ଅଭିବ୍ୟକ୍ତି ବାଙ୍କୀ ମହୋତ୍ସବ, ବାଙ୍କୀ ମାଟିର ଅସ୍ମିତାର ପରିଚୟ। ଚଳିତ ବର୍ଷ ବାଙ୍କୀ ମହୋତ୍ସବ ଆସନ୍ତା 26ରୁ 30 ତାରିଖ ଅକ୍ଟୋବର ମାସରେ ଅନୁଷ୍ଠିତ ହେବ। ଆଜି ତା'ର ମୂଳ ଶୁଭଖୁଣ୍ଟି ପଶ୍ଚିମ ବାଙ୍କୀରୁ ଆରମ୍ଭ ହେଲା। ଏ ଯେଉଁ ସାରସ୍ୱତ ସମ୍ମେଳନ ପଶ୍ଚିମ ବାଙ୍କୀରେ ଅନୁଷ୍ଠିତ ହେଇଛି ଏବଂ ଏହା ପରେ ପରେ କେନ୍ଦ୍ରବାଙ୍କି, ସରଣ୍ଡାବାଙ୍କି, ପୂର୍ବ ବାଙ୍କୀ, ବାରଙ୍ଗ ବାଙ୍କୀରେ ମିନି ମାଇକ୍ରୋ ମହୋତ୍ସବ ଅନୁଷ୍ଠିତ ହୋଇସାରିଲା ପରେ ଏବଂ ଆସନ୍ତା 26 ତାରିଖ କୁମାର ପୂର୍ଣ୍ଣିମା ଅବସରରେ ସେମାନଙ୍କୁ ସବୁ ପ୍ରତିଭାମାନଙ୍କୁ ମାନେ ପୁରସ୍କୃତ କରାଯିବ। ଚଳିତ ବର୍ଷ ହାଇସ୍କୁଲ ସ୍ତରରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେଇଛି। କଲେଜ ସ୍ତରରେ ହେବ। ମହିଳା ଭାଗବତ, ଓଡ଼ିଶୀ କୀର୍ତ୍ତନ, ଦଣ୍ଡଠାରୁ ଆରମ୍ଭ କରି କ୍ରୀଡ଼ା ପ୍ରତିଯୋଗିତା, ଫୁଟବଲ ଟୁର୍ଣ୍ଣାମେଣ୍ଟ, ଭଲି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏ ସମସ୍ତ ପ୍ରତିଭାମାନଙ୍କୁ ମହୋତ୍ସବରେ ପୁରସ୍କୃତ କରାଯିବ। ତେଣୁ
ବାଙ୍କୀ ମହୋତ୍ସବ ନୂତନତ୍ୱ ଦେଇଥାଏ, ଏ ବର୍ଷ କ'ଣ?
ଏ ବର୍ଷ, ଚଳିତ ବର୍ଷ ଆମେ ଲୋକକଳାକୁ ଗୁରୁତ୍ୱ ଦେବୁ ବୋଲି ଚିନ୍ତା କରିଛୁ। ଆମ ବାଙ୍କୀର ଯେତେ ସବୁ ଲୋକକଳା, ଗୋଟିଏ କେନ୍ଦ୍ରା ଗୀତ, ବୀଣାକାର ଗୀତ ଏବଂ ଦଣ୍ଡ, ଉଦଣ୍ଡ, ଯାହା ସବୁ ପ୍ରାୟ ଅବଲୁପ୍ତ ପ୍ରାୟ, ତାକୁ ଚଳିତ ବର୍ଷ ମହୋତ୍ସବ ମଣ୍ଡପରେ ସ୍ଥାନିତ କରିବା ସହିତ ଆଧୁନିକର ସ୍ପର୍ଶତା ମଧ୍ୟ ଉଲ୍ଲେଖନୀୟ ରହିବ, ଯେଉଁଥିରେ ଆମେ ମେଲୋଡ଼ି, ସମ୍ବଲପୁର ନୃତ୍ୟ, ମୟୂରଭଞ୍ଜର ଛଉ ନୃତ୍ୟ, ଗଞ୍ଜାମର ଯୋଡ଼ିଶଙ୍ଖ, ଏସବୁ କାର୍ଯ୍ୟକ୍ରମ, ଲୋକକଳା, ପୁରୀର ଗୋଟିପୁଅ, ଓଡ଼ିଶୀ ସବୁ କାର୍ଯ୍ୟକ୍ରମକୁ ମଧ୍ୟ ସ୍ଥାନିତ କରାଯିବ।
ବାଙ୍କୀ ମହୋତ୍ସବର ଯାହା ପ୍ରାରମ୍ଭିକ ଉତ୍ସବ ସାରସ୍ୱତ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ବିଶେଷ ଭାବେ ପଶ୍ଚିମ ଅଞ୍ଚଳରେ ଯେଉଁ ବାଙ୍କୀ ଅବସ୍ଥିତ, ଅନୁଆରୀଠୁ ଆରମ୍ଭ କରି କଳାପଥର ପର୍ଯ୍ୟନ୍ତ, ବୈଦେଶ୍ୱରଠୁ ନେଇ କାଳିପୋଇ, କେନ୍ଦୁପଲ୍ଲୀ, ବରପୁଟ, ବୈଦେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ପ୍ରବନ୍ଧ, ଡ୍ରଇଂ, ଏସବୁ ବିଭିନ୍ନ ପ୍ରକାର କୁଇଜ୍ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ତାଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ ଏ ଯେଉଁ ଲକ୍ଷ୍ୟ ରଖି ଆଜି କଳାପଥର ଧଳାପଥର ହାଇସ୍କୁଲରେ ଅନୁଷ୍ଠିତ ହୋଇଥିଲା, ଏ ନିଶ୍ଚିନ୍ତ ଭାବେ ସଫଳ ହେବା ସହିତ ଯେଉଁ ବଶିଷ୍ଟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହି ତାଙ୍କର ଗରିମାମୟ ମତ ମଧ୍ୟ ପ୍ରଦାନ କରିଛନ୍ତି, ତାକୁ କେମିତି ଆଗାମୀ ଦିନରେ ବାଙ୍କୀର ଇତିହାସକୁ ଆହୁରି ସୁନ୍ଦର କରିବା ପାଇଁ ଆଗକୁ ନେବା, ସେଥିପାଇଁ ଯେଉଁ ତାଙ୍କର ଗରିମାମୟ ଆମକୁ ଦେଇଛନ୍ତି ପରାମର୍ଶ, ତାକୁ ଆମେ ସାଦରେ ଗ୍ରହଣ କରୁଛୁ। ଆମେ ସେଇ ଦିଗରେ ବାଙ୍କୀ ମହୋତ୍ସବ ଆଗକୁ ବଢ଼ିବ ଏବଂ ବାଙ୍କୀ ମହୋତ୍ସବ 2026 ସଫଳତା ଅର୍ଜନ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆପଣମାନଙ୍କର ସହଯୋଗ ଏବଂ ବାଙ୍କୀ ଜନଗଣଙ୍କର ସହଯୋଗ ଏବଂ ଆଶୀର୍ବାଦ କାମନା କରୁ।
ଆଣିକି ବାଙ୍କୀ ମହୋତ୍ସବରେ ଉପସ୍ଥିତ କରିବା, ଏଇଟା ଗୋଟେ ବିରାଟ ବଡ଼ ଗୁଣ, ପ୍ରତିଭା ମଧ୍ୟ। ଆଉ ଗାଁ ଗହଳିରେ ଯେଉଁ ଭାଗବତ ମଣ୍ଡଳୀ ସବୁ ଅଛନ୍ତି, ମହିଳାମାନେ, ସେମାନେ କାମ ସେମାନେ ନହେଲେ ରହିଯାଉଥିଲେ। ଗାଁ ଗହଳିର କୋଣମାନଙ୍କରେ ସେମାନେ ରହିଯାଉଥିଲେ। ସେମାନେ ବାହାରକୁ ଆସିବା ଏଇ ରଜ ମହୋତ୍ସବ ମାଧ୍ୟମରେ।
କିଏ ଆରମ୍ଭ କରିଥିଲେ? ସବୁ ପୁଅ ଏବଂ ଝିଅମାନେ ଯେଉଁମାନେ ଅଷ୍ଟମ ସପ୍ତମ ଭାବରେ ପଢୁଛନ୍ତି, ସମସ୍ତେ ଯାହାଙ୍କ ନାଁ ଉଚ୍ଚାରଣ କରିଥିଲେ, ସିଏ ଆଜିର ଅତିଥି ଭାବରେ ଆସି ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ।
ଦେଶୀ ଏବଂ ଆଦରଣୀୟ ପିଲା। ବାଙ୍କୀ ମହୋତ୍ସବ ଏକ ସୁପରିକଳ୍ପନା ଯେଉଁ ମହାଶୟଙ୍କ ଦ୍ୱାରା ଏହା 25 ବର୍ଷ ପୂର୍ଣ୍ଣ କରି 26 ବର୍ଷରେ ପହଞ୍ଚିଛି। ପ୍ରଥମେ ହୃଦୟର ଗଭୀରତମ ପ୍ରଦେଶରୁ ଏହି ପରିକଳ୍ପନା ପାଇଁ ସେ ମହୋଦୟଙ୍କ ପାଖରେ ବାଙ୍କୀ ମାଟି କରିବାକୁ ଆମେ ସମସ୍ତେ ବାଙ୍କୀ ମହୋତ୍ସବ ଏଇ ପିଲାମାନଙ୍କର।
ବହୁ ଲୋକ ଥିବାରୁ ମୋତେ ଭାରି ଖୁସି ଲାଗୁଛି। ମୁଁ ଗତ ବର୍ଷ ଆସୁଥିଲି, ସବୁ ବର୍ଷ ଆସୁଥିଲି, ତେଣୁ।
ଏହାପରେ କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ସବିତା ମହାନ୍ତି, ଶ୍ରୀମତୀ ସବିତା ମହାନ୍ତିଙ୍କୁ ଅନୁରୋଧ କରୁଛି ସେ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ।
ପ୍ରଭୁ ଜଗନ୍ନାଥଙ୍କ ଚରଣ ତଳେ ପ୍ରାର୍ଥନା ଜଣାଇ ମୋର ବକ୍ତବ୍ୟ ଅବସାନ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ମା ଚର୍ଚ୍ଚିକା।
ଆମର ପଶ୍ଚିମ ପ୍ରଦୀପ ଏଠି ଆସ, ଆସୁନ।
ଆର ଆପଣ ପ୍ରକୃତ ଉଦ୍ଦେଶ୍ୟ ହେଲା ବାଙ୍କିରେ ଲୁଚି ଯାଇଥିବା।
କଟକ ଜିଲ୍ଲାରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍